ଆକ୍ଚୁଆଲି ମତଲବ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏକ୍ଜାମ୍ କରୁଛି ନା, ମତଲବ ଲକ୍ଷ ଲକ୍ଷ ପିଲାଙ୍କ ମାନେ ସେଣ୍ଟର ହଉ କି ଷ୍ଟେଟ୍ ହଉ, ଲକ୍ଷ ଲକ୍ଷ କୋଟି କୋଟି ପିଲା ଦେଉଛନ୍ତି ଏକ୍ଜାମ୍, କିନ୍ତୁ ସେଟାକୁ ଏତେ ସିରିଅସଲି ନିଆଯାଉନି।
ହୁଁ
ଯେଉଁ ଜିନିଷକୁ ଆକ୍ଚୁଆଲି ମତଲବ ଚିନ୍ତା କରିବା କଥା ଗଭର୍ଣ୍ଣମେଣ୍ଟର ସିଷ୍ଟମର, ଏଇସବୁ ଜିନିଷରୁ ଆମକୁ ଜଣାପଡ଼ୁଛି କି ସିଷ୍ଟମ କେଉଁଠି ନା କେଉଁଠି ଫେଲ୍ ହେଇଛି।
ହୁଁ
ଆପଣ ତ ବି ଦେଖୁଥିବେ, ମତଲବ ସିବିଏସ୍ଇର ମତଲବ ଯେଉଁ ଆମର ବିଭ୍ରାଟ ହେଇଛି, ଖାତା ଦେଖିବା ମୂଲ୍ୟାଙ୍କନ ହଉ କି ଆମର ଯେଉଁ ନିଟ୍ ଏକ୍ଜାମର ଯେଉଁ କୋଶ୍ଚିନ୍ ଘୋଟାଲା ହଉ କି ପ୍ରାୟ ଏସ୍ଏସ୍ସି, ଆମର ବହୁତ ସାରା ସେଣ୍ଟ୍ରାଲ ଏକ୍ଜାମ୍।
ହୁଁ ହୁଁ। ତ ମୋବାଇଲ ଯେତେବେଳେ ଏଣ୍ଟ୍ରି ବେଳେ ଆପଣ ସେଦିନ ପରୀକ୍ଷା ଆପିୟର କରିଥିଲେ?
ହଁ, ମୁଁ ଏକ୍ଜାମ୍ ଆପିୟର କରିଥିଲି। ମୋର ମହାନଦୀ ବିହାରରେ ପଡ଼ିଥିଲା, ଏକ୍ଜାମ୍ ସେଣ୍ଟର ପଡ଼ିଥିଲା।
ହଁ, ସେଠି କେମିତି ଚେକିଂ ଥିଲା?
ସେମିତି ଚେକିଂ ତ ମତଲବ ସେଇଠି ଦେଖାଯାଉଥିଲା, ବଟ୍ କିନ୍ତୁ ଯେତିକି ଷ୍ଟ୍ରିକ୍ଟ ହେବା କଥା, ଯେହେତୁ ଓଡ଼ିଶାରେ ଏଇଟା ହେଉଛି ସବୁଠୁ ବଡ଼ ଏକ୍ଜାମ୍ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ସବୁଠୁ ବଡ଼ ଏକ୍ଜାମ୍, ମତଲବ ୟୁପିଏସ୍ସି ପରେ ଯଦି ଷ୍ଟେଟ୍ରେ ଦେଖାଯିବ, ଏଇଟା ଗୋଟେ ବହୁତ ବଡ଼ ଏକ୍ଜାମ୍।
ଗଭର୍ଣ୍ଣମେଣ୍ଟର ଏକ୍ଜାମ। ହଁ ହଁ ହୁଁ।
ତ ସେଇ ଏକ୍ଜାମ୍ରେ ଯେତିକି ରହିବା କଥା, ମତଲବ ସିକ୍ୟୁରିଟିକୁ ନେଇକି ଯେତିକି ସମସ୍ତେ କନସର୍ନ ହେବା କଥା, ସେତିକି ନଥିଲେ ବୋଲି ହିଁ।
ଆପଣ ମେଟାଲ ଡିଟେକ୍ଟର ଥିଲା ଯେତେବେଳେ ଏଣ୍ଟ୍ରି ସମୟରେ ନା କ'ଣ କେମିତି ଚେକିଂ ହେଇକି ଆପଣ ଫ୍ରିସ୍କିଂ ହେଇକି ଭିତରକୁ ଗଲେ?
ହଁ, ଆମେ ଯୋଉଠି ମତଲବ ମୋର ଯୋଉଠି ଏକ୍ଜାମ୍ ସେଣ୍ଟର ପଡ଼ିଥିଲା, ସେଠି ମେଟାଲ ଡିଟେକ୍ଟର ହଁ ଥିଲା। ସେମାନେ ଚେକିଂ ବି ମତଲବ ଚେକିଂ ସେମାନେ କରୁଥିଲେ, କିନ୍ତୁ ଚେକିଂଟା ଆହୁରି ଭଲ ହେଇପାରିଥାନ୍ତା। କାରଣ ମତଲବ ମୁଁ ବି ଜାଣିପାରୁନି, ଗଭର୍ଣ୍ଣମେଣ୍ଟ ଯେତେବେଳେ କୌଣସି ଦେଉଛି ଏକ୍ଜାମ୍ ସେମାନେ କରିବା ପାଇଁ, ତ ମୁଁ ଖାଲି ଏ ଏକ୍ଜାମ୍ ମୁଁ ପ୍ରାୟତଃ ଦେଇଛି, ଅଲଗା ଏକ୍ଜାମ୍ ବି ଦେଇଛି, ଏକ୍ଜାମ୍ ସେଣ୍ଟରରେ ଯେତିକି ରହିବା କଥା ନା ଫ୍ୟାସିଲିଟି, ସେତିକି ଫ୍ୟାସିଲିଟି ନଥାଏ, ସେତିକି ନିଟ୍ ଆଣ୍ଡ କ୍ଲିନ୍ ନଥାଏ, ୱାସରୁମ୍ ବି ଠିକ୍ ନଥାଏ, ଆଉ ଜିନିଷପତ୍ର ରଖିବା ପାଇଁ ବି।
ହୁଁ। ନାଇଁ, ଏ ସିକ୍ୟୁରିଟି ଯୋଉ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ଯୋଉମାନେ ନେଇକି ଯାଉଛନ୍ତି, ସେଗୁଡ଼ିକ ଚେକିଂ ପାଇଁ ଯେମିତି ନିଟ୍ରେ ଯେମିତି ଚେକିଂ ହଉଛି, ସେଭଳି ବ୍ୟବସ୍ଥା ଅଛି କି ଏଠି ନା ନାହିଁ?
ହଁ, ନାଇଁ, ସେମିତି ବ୍ୟବସ୍ଥା ନାହିଁ। ଖାଲି ଆପଣ ଖାଲି ସିକ୍ୟୁରିଟି କଥା କାହିଁ କହୁଛନ୍ତି? ପ୍ରତିଟା ଜିନିଷରେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା କଥା, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତର କଥା।
ଯେ ଏ ପିଲା ଯଦି ଯେତେବେଳେ ଭିତରେ ଯାଇକି ମୋବାଇଲରେ ଡାକି ପାରୁଛନ୍ତି କୋଶ୍ଚିନ୍ ବାହାରୁ ଆନ୍ସର, ଏଇଟା କେତେ ସାଂଘାତିକ ଆପଣ ଭାବୁଛନ୍ତି?
ନିହାତି ସାଂଘାତିକ କଥା, ମୁଁ ତ ସେଥିପାଇଁ କହିଲି ନା ଆଜି।
ଆପଣ ଗୋଟେ ସକିଂ ଲାଗୁଛି ନା ନାହିଁ? ଆପଣ ଗୋଟେ ଆଶ୍ଚର୍ଯ୍ୟ ହଉଛନ୍ତି ନା ଏଇ ଶୁଣିକି?
ନିହାତି ଆଶ୍ଚର୍ଯ୍ୟ, ଖାଲି ମୁଁ ଆଶ୍ଚର୍ଯ୍ୟ ହଉନି ଆଜ୍ଞା।
ଏ ଗୀତ ଏଇ ଜିନିଷଟାକୁ ଆପଣ ଫିଲ୍ମରେ ଦେଖିଥିଲେ, ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମରେ?
ହଁ, ଦେଖିଥିଲି ସେ ଜିନିଷଟା। ସେ ଜିନିଷଟା ଏବେ ପ୍ରାକ୍ଟିକାଲି ଯୋଉ ଜିନିଷ ଆମେ ଫିଲ୍ମରେ ଦେଖିଥିଲୁ, ସେ ଜିନିଷ ଏବେ ଆମ ସାମ୍ନାକୁ ଆସୁଛି। ଆଉ ମେ ବି ଏ ଜିନିଷ ଆଜି ଏମିତି ହେଇନି କି ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ପୂର୍ବରୁ ଏମିତି ବହୁତ ହେଇଥିବ ଯୋଉଟା ଆମେ ଜାଣିପାରିନାହାନ୍ତୁ।
ଆଗରୁ ବି
ଯୋଉ ଜିନିଷ ଏବେ ବାହାରକୁ ଆସୁଛି, ସେ ଜିନିଷ ମେ ବି ଆଗରୁ ଏମିତି ହେଇଛି, ଆମ ମାନେ ଲୋକଲୋଚନକୁ ଆସିନଥିଲା, ଏଇଟା ଏବେ ଲୋକଲୋଚନକୁ ଆସିଲା। ଏଣୁ ସରକାର ନା ସିଷ୍ଟମ ନିହାତି କନସର୍ନ ହେବା କଥା, ଯେହେତୁ ମାନେ କୋଟି କୋଟି ଲକ୍ଷ ଲକ୍ଷ ପିଲା, ସେମାନଙ୍କର ବାପା ମା, ସେମାନଙ୍କ ଜଡ଼ିତ ସମସ୍ତେ ଏଥିରେ ସମ୍ପୃକ୍ତି ଅଛନ୍ତି। ଏଣୁ ପିଲାମାନଙ୍କ ଭବିଷ୍ୟତ ସହିତ ଦୟାକରି ଖେଳନ୍ତୁନି। ପ୍ରତିଟି ଏକ୍ଜାମ୍ ବି ଯେମିତି ଭଲସେ କେମିତି କଣ୍ଡକ୍ଟ ହେଇପାରିବ, ସୁରକ୍ଷା ଦୃଷ୍ଟିରୁ ହଉ, କୋଶ୍ଚେନ୍ ଭୁଲ ଆସୁଛି, ଆରଥର ଓପିଏସ୍ସିରେ 14 କୋଶ୍ଚେନ୍ ଭୁଲ ଆସିଛି।
ହୁଁ।
ତେଣୁ ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନଙ୍କ ମାଧ୍ୟମରେ ଦୟାକରିକିନା ଆପଣମାନେ ଟିକେ ଆମମାନଙ୍କ କଥା ଚିନ୍ତା କରନ୍ତୁ, ପିଲାମାନଙ୍କ କଥା ଚିନ୍ତା କରନ୍ତୁ। ପିଲା ବହୁତ ଗ୍ରାସରୁଟ୍ ଲେବୁଲରୁ ଆସିକି ବର୍ଷ ବର୍ଷ ଧରିକି ପ୍ରିପାରେସନ୍ କରୁଛନ୍ତି। ତେଣୁ ପ୍ରକୃତରେ ଯେଉଁମାନେ ଡିଜର୍ଭ ନା, ତ ସେମାନେ ଏଇ ଏକ୍ଜାମରେ କ୍ୱାଲିଫାଏ।
ବି ହୁଅନ୍ତୁ, ଯେକୌଣସି ଗୋଟେ ପରୀକ୍ଷାର୍ଥୀ ଯଦି ଏଭଳି ସରକାର ତାପରେ ମିନିମମ୍ ଚାର୍ଜ ନେଉଛନ୍ତି ତାକୁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, କିନ୍ତୁ କହୁନାହାନ୍ତି ଯେ ନା, ଆମେ ପୋଷ୍ଟ ବିକ୍ରି କରିଦେବୁ, ଆମେ 20 ଲକ୍ଷ ଦିଅ, ଆମେ ପୋଷ୍ଟ ବିକ୍ରି କରିଦେବୁ, ଆମେ ଚାକିରି ନେବୁ। ପିଲା ତ ଘର ଜମି ବିକିକି ଆଣନ୍ତି, ପଇସା ଦିଅନ୍ତେ, ସେମାନେ ପୋଷ୍ଟ ବିକି ପଇସା ଦିଅନ୍ତେ, ସରକାର ଆମକୁ ସରକାର ଚାକିରି ଦିଅନ୍ତେ। ଏମିତି ପିଲାମାନଙ୍କ ଭବିଷ୍ୟତ ସହ ଖେଳିକି ସରକାର ବି ନିଜେ ବି ଅପଦସ୍ଥ ହେଉଛନ୍ତି, ପିଲାମାନଙ୍କ ମୋରାଲ ବି ବହୁତ ଡ୍ୟାମେଜ୍ କରୁଛନ୍ତି।
ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର୍ସ ରହୁଛନ୍ତି ବା ଆମର ଯେଉଁ ଓଭରହେଡ଼ ମେଟାଲ ଡିଟେକ୍ଟର ସବୁ ରହୁଛି। ବଟ୍ ସେ ଯେଉଁ କନସିଲିଂରେ କହୁଛନ୍ତି ଏବେ ସେ ସୁପରିଟେଣ୍ଡେଣ୍ଟ, ତ ସେମିତି ଯଦି କନସିଲ୍ କରିକି ନେଇଯିବେ ତ ଟିକେ ଆଇଡେଣ୍ଟିଫାଇ କରିବାଟା ମୁସ୍କିଲ ହେଇପାରେ।
ଓକେ।
ତ ଆମେ ସେଟା ଫୁଲ୍ ରିପୋର୍ଟର ଏବେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଫୁଲ୍ ରିପୋର୍ଟ ଆସିଲା ପରେ ଆମେ ଓପିଏସ୍‌ସି ଆଉ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ।
ସାର୍, କେତେ ଦିନ ଭିତରେ ରିପୋର୍ଟ ଆସିବ?
ରିପୋର୍ଟ ଆମେ 24 ଘଣ୍ଟା ଭିତରେ ଦେବା ପାଇଁ କହିଛୁ। ଫୁଲ୍ ରିପୋର୍ଟ 24 ଘଣ୍ଟା ଭିତରେ ଆସିବ।
ସାର୍, ନେକ୍ସଟ ଟାଇମ୍ ଯେତେବେଳେ ପରୀକ୍ଷା ହେବ, ଏକ୍ଜାମ୍ ହେବ, ଆଉ ଟିକେ ଷ୍ଟ୍ରିକ୍ଟ ହେବ କି? କାରଣ ସାର୍, ଏଇଟା ଗୋଟେ ବଡ଼ ନେଗ୍ଲିଜେନ୍ସ ସାମ୍ନାକୁ ଆସିଛି ଯେ ମୋବାଇଲ ଗୋଟେ ଏକ୍ଜାମ୍ ହଲ୍ ଭିତରକୁ ସେମାନେ ନେଇଯାଉଛନ୍ତି।
ସେ ନିଶ୍ଚୟ ଆମେ ସବୁବେଳେ ରହୁଛୁ, ସଜାଗ ରହୁଛୁ। ଏମିତି ଜେନେରାଲି ତ କେବେ ବି ହଉନି। ଏ ବର୍ଷ ବି ବହୁତ ବହୁତ ଜଲ୍ଦି ଧରା ପଡ଼ିଛି ସେ ଲୋକ ବି। ଯେଉଁ ଟାଇପ୍ର ଆମକୁ ଜଣା ହେଇଛି କନସିଲିଂ କରିକି ସେ ନେଇଯାଇଥିଲେ, ସେଟା ଚେକ୍ କରିବାକୁ ଯଦି ଆମକୁ କରିବାର ଅଛି ତ ଟିକେ ଡିଫିକଲ୍ଟି ହେଇପାରେ।
ଓକେ।
ବଟ୍ ତାକୁ ଟେକ୍ନୋଲୋଜିକାଲି ଆମେ କେମିତି ଧରିପାରିବା, ସେଇଟା ନିଶ୍ଚୟ ଆମେ ଚିନ୍ତା କରିବା।
ସାର୍, କିଛି କିଛି ସେଣ୍ଟରରେ ମେଟାଲ ଡିଟେକ୍ଟର ଏଇଭଳି ଗ୍ୟାଜେଟ୍ସ କିଛି ନାହିଁ ଯେଉଁଗୁଡ଼ା ଚେକିଂ କରିବା ପାଇଁ ଆମେ କିଛି ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ କଥା ହେଲୁ, ସେମାନେ ବି ଏଇ କଥା କହୁଛନ୍ତି।
ନାଇଁ, ଆମର ଆମର ହ୍ୟାଣ୍ଡ ହେଲ୍ଡ ୟା ଓଭରହେଡ଼ ଏ ସବୁ ଜାଗାରେ ରହୁଛି, ଆମ ପାଖରେ ସଫିସିଏଣ୍ଟ ଅଛି। ସେମିତି କେଉଁଠି ବି ନାହିଁ କି, because ଆମର ଆପଣ ଜାଣିଛନ୍ତି କଟକରେ ସବୁ ଏକ୍ଜାମ୍ସ ହୁଏ, ତ ଆମ ପାଖରେ ସଫିସିଏଣ୍ଟ ଅଛି। ଯଦି ବି କେଉଁଠି ଦରକାର ପଡ଼େ ତ ଆମେ ସ୍ପେଶାଲି ମଗାଉ ବି ତାକୁ। ତ ସେମିତି କିଛି ନାହିଁ କି କେଉଁ ସେଣ୍ଟରରେ ନଥିଲା କରିକି। ମୁଁ ପୁନଶ୍ଚ କହୁଛି, ଯେଉଁ ଟାଇପ୍ର କନସିଲିଂ ଜଣା ପଡ଼ୁଛି ସେଇଟା ଟିକେ ଟିକେ ଡିଫିକଲ୍ଟ ଟୁ ଚେକ୍ ଅଛି। ତ ଆମେ କେମିତି ଟେକ୍ନୋଲୋଜିର ବ୍ୟବହାର କରିକି ତାକୁ ଧରିପାରିବା, ସେଟାକୁ ଚିନ୍ତା କରିବାକୁ ପଡ଼ିବ।